ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପରୀକ୍ଷା ଦର୍ପଣ 2026 ଗଣିତ ବିଷୟର ସେଟ୍ 5ର ମଡ଼େଲ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତାହେଲେ ଡେରି ନକରି ଚାଲନ୍ତୁ ଏବେ ଆଲୋଚନା କରିବା। Subject Mathematics, model question set 5, objective. 1 number, କେର କେଉଁ ମୂଲ୍ୟ ପାଇଁ x plus 2y minus 7 is equals to 0 O 2x plus ky is equals to 14 ସମୀକରଣ ଦ୍ୱୟର ଲେଖଚିତ୍ର ସମପାତିତ ହେବେ? Option A, k is equals to 4. Option B, k not equals to 4. Option C, k is equals to 1 by 2. D, k equals to 1 by 4. ତାହେଲେ ଚାରୋଟି ଅପସନ୍ରୁ ସଠିକ୍ ଉତ୍ତର ପାଇବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମେ ପ୍ରଥମେ ସମୀକରଣ ଦୁଇଟିକୁ ଲେଖିଦେଇଛେ, ସମୀକରଣ 1, ସମୀକରଣ 2। ଆମେ ଏବେ ଏଇ ଯେଉଁ ସମୀକରଣ ଦ୍ୱୟର ଲେଖଚିତ୍ର, ଅର୍ଥାତ୍ ତା'ର ଯେଉଁ ସରଳ ରେଖା ଦ୍ୱୟ ଦେବେ, ସେମାନେ ପରସ୍ପର ସମପାତିତ ହେବେ। ସମପାତିତ ଅର୍ଥ କହିଲେ ସମୀକରଣ ଦ୍ୱୟର ସରଳ ରେଖା ଦ୍ୱୟ ପରସ୍ପର ଉପରେ ଅବସ୍ଥାନ କରିବେ, ଅର୍ଥାତ୍ ସେମାନେ ଏକ ଆଉ ଅଭିନ୍ନ ହେବେ, ଯାହାଫଳରେ ସର୍ତ୍ତଟି ଆସିବ a1 by a2 is equals to b1 by b2 is equals to c1 by c2 ହେବ। ତାହେଲେ ସେଇ ଅନୁସାରେ ଆମେ ଯଦି ସମୀକରଣ 1ରୁ, ସମୀକରଣ 2ରୁ ଆମେ a1, a2, b1, b2, c1, c2ର ମୂଲ୍ୟ ଆମେ ବସାଇଦେବା, ତାହେଲେ ଆମେ କ'ଣ ପାଇବା କେର ମୂଲ୍ୟ? ଦେଖ ପିଲାମାନେ, ଏ ୱାନ୍ଟା a1, b1, c1 equation 1ରୁ ପାଇବା। ଏ ୱାନ୍ ହେଉଛି 1, ବି ୱାନ୍ ହେଉଛି 2, ସି ୱାନ୍ ହେଉଛି -7। ସେଇଭଳି ଭାବରେ ଇକ୍ୱେସନ୍ 2ରୁ ଏ ଟୁ ହେଉଛି 2, b2 k, c2 ହେଉଛି କେତେ? -14, -14। ତାହେଲେ ଏଇଭଳି ଭାବରେ ଆମେ ମୂଲ୍ୟ ଜାଣିଗଲେ। ସେଇ ମୂଲ୍ୟ ଗୁଡ଼ିକୁ ଆମେ ଇକ୍ୱେସନ୍, ଏଇ ଯେଉଁ ସର୍ତ୍ତରେ ଆମେ ବସେଇବା। ବସେଇବା ଦ୍ୱାରା ଆମେ ପାଇଲେ କେତେ? 1 by 2 is equals to 2 by k। ତିନିଟା ସମାନ, ତିନିଟାରୁ ଆମେ ଦୁଇଟାକୁ ସମାନ ନେଇକି ଆମେ ସମାଧାନ କରିକି କେର ମାନ ପାଇବା। ଦେନ୍ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ k is equals to 4। Option A ହେଉଛି ସଠିକ୍ ଉତ୍ତର। ଆମର ଉତ୍ତର ହେଉଛି option A, k is equals to 4। 2 number question, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଓ ଦଶକ ସ୍ଥାନୀୟ ଅଙ୍କର ଅନୁପାତ 1:4। ଅଙ୍କ ଦୁଇଟିର ସମଷ୍ଟି 5 ହେଲେ ସଂଖ୍ୟାଟି କେତେ? Option A 14, option B 23, option C 41, option D 32। ତାହେଲେ ୟା ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ସଲ୍ୟୁସନ୍ ଟିକେ ଦେଖିନେବା। ଦେଖ ପିଲାମାନେ, ଆମର କୋଶ୍ଚିନ୍ରେ ଦେଇଛି ଏକକ ଆଉ ଦଶକ ସ୍ଥାନୀୟ ଅଙ୍କର ଅନୁପାତ 1:4, ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କ କିଏ? 1। ଦଶକ ସ୍ଥାନୀୟ ଅଙ୍କ କିଏ? 4। ତାହେଲେ ଏଇ ଦୁଇଟାକୁ ସେ କହୁଛି ଅଙ୍କ ଦୁଇଟିର ସମଷ୍ଟି 5 ହେଉଥିବ। ତାହେଲେ ଏକକ ସ୍ଥାନୀୟ ହେଉଛି 1, ଦଶକ ସ୍ଥାନୀୟ 4, ତାକୁ ମିଶେଇଲେ କେତେ ହେଉଥିବ? 5। 4 1 ତ 5। ତାହେଲେ ଦଶକ ସ୍ଥାନରେ କିଏ ରହିବ? 4 ରହିବ। ଏକକ ସ୍ଥାନରେ କିଏ ରହିବ? 1 ରହିବ। ତାହେଲେ ଦେଖ, ଏଇ ଅପସନ୍ ଗୁଡ଼ିକରୁ ଦେଖିଲ ପିଲାମାନେ, କେଉଁ ସଂଖ୍ୟାରେ, ଅପସନ୍ ଯେଉଁ ଚାରିଟା ଦେଇଛି, କେଉଁ ସଂଖ୍ୟାରେ 4 ଦଶକ ଘରେ ଅଛି, 1 ଏକକ ଘରେ ଅଛି ଏବଂ ସେ ଦୁଇଟା ସଂଖ୍ୟାର ମିଶାଣ 5 ହେଉଥିବ? ଦେଖ ପିଲାମାନେ, ତାହେଲେ ଅପସନ୍ ସି ହେଉଛି ସଠିକ୍ ଉତ୍ତର, 41। କାରଣ 4 ଦଶକ ସ୍ଥାନରେ ଅଛି, 1 ଏକକ ସ୍ଥାନରେ ଅଛି ଏବଂ 4 ଏକୁ ମିଶାଇଲେ 5 ହେଉଛି। ତାହେଲେ ସଂଖ୍ୟାଟି ଆମର ଅପସନ୍ ସି 41। 3 number question, 2x plus y plus 2 is equals to 0, 4x minus y minus 8 is equals to 0 ହେଲେ ସହ ସମୀକରଣ ଦ୍ୱାରା ସମାଧାନ ଆଲଫା କମା -4 ହେଲେ ଆଲଫାର ମୂଲ୍ୟ କେତେ? ଆଚ୍ଛା ପିଲାମାନେ, ଏଇ ଯେଉଁ ସହ ସମୀକରଣ ଦୁଇଟି ଦେଇଛି, ସେଇ ସହ ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି ଆଲଫା କମା -4, ଅର୍ଥାତ୍ ଏଇ ମୂଲ୍ୟଟି, ଏଇ ସମାଧାନଟି ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ -4 ବସେଇବା ଦ୍ୱାରା ଯେକୌଣସି ଇକ୍ୱେସନ୍ 1 ହେଉ କିମ୍ବା 2 ହେଉ, ଏ ଇକ୍ୱେସନ୍ ହେଉ କିମ୍ବା ଏ ଇକ୍ୱେସନ୍, ତାକୁ କ'ଣ କରୁଥିବ? ସିଦ୍ଧ ହେଉଥିବ। ଅର୍ଥାତ୍ ଆମେ ସେ ମାନକୁ ଯେକୌଣସି ଗୋଟିଏ ଇକ୍ୱେସନ୍ରେ ବସେଇବା। ଏକ୍ସର ମୂଲ୍ୟ ଆଲଫା, ୱାଇର ମୂଲ୍ୟ -4 ବସେଇଲେ ଆଲଫାର ମୂଲ୍ୟ ପାଇଯିବା। ତାହେଲେ ଆମେ ସଲ୍ୟୁସନ୍ ଟିକେ ଦେଖିନେବା। ଦେଖ ପିଲାମାନେ, ଆମେ ପ୍ରଥମେ ସମୀକରଣ ଦ୍ୱୟକୁ ଲେଖିଦେଇଛେ, ଇକ୍ୱେସନ୍ 1, ଇକ୍ୱେସନ୍ 2। ଆମେ କ'ଣ କଲେ? ସେ ଯେଉଁ ସମାଧାନ ଦେଇଛି, ଆଲଫା ଆଉ -4 ସହ ସମୀକରଣ ଦ୍ୱୟର ସମାଧାନ, ଅର୍ଥାତ୍ ଏକ୍ସର ମୂଲ୍ୟ ଆଲଫା ଆଉ ୱାଇର ମୂଲ୍ୟ -4, ଯେକୌଣସି ଗୋଟିଏ ଇକ୍ୱେସନ୍କୁ ନେଇ, ବିଚାରକୁ ନେଇ ଆମେ ସେଥିରେ ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ ବସେଇବା। ମନେକର ଆମେ ଇକ୍ୱେସନ୍ 1କୁ ବିଚାରକୁ ନେଲେ 2x plus y plus 2 is 0। 2 into ଏକ୍ସର ମୂଲ୍ୟ ଆଲଫା ବସାଇଲେ, ପ୍ଲସ୍ ୱାଇର ମୂଲ୍ୟ -4 plus 2 is equals to 0, implies 2 alpha plus minus minus 4 plus 2 is equals to 0. 2 alpha minus 4 2 ଗଲେ କେତେ? Minus 2 is equals to 0. 2 alpha is equals to plus 2, alpha is equals to 2 by 2 is equals to 1. Option A ହେଉଛି ସଠିକ୍ ଉତ୍ତର, 1। ଆଲଫାର ମୂଲ୍ୟ ହେଉଛି 1। ସଠିକ୍ ଉତ୍ତର ହେଲା କ'ଣ? Option A. ଏବେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 5 1 4 ଏକ୍ସର determinant value is equals to 1 ହେଲେ ଏକ୍ସର ମୂଲ୍ୟ କେତେ? ଯେ ପିଲାମାନେ, କେତେ ଇଜି କ୍ୱେଶ୍ଚିନ୍ କହିଲ। ଚାରିଟା ଅପସନ୍ ଦେଇଛି, ଆଦେହରୁ କ'ଣ ହେବ? ତ ଡିଟରମିନାଣ୍ଟ ଭ୍ୟାଲୁ କ'ଣ ହେବ? ଆରାମସେ ସୁନ୍ଦର ଭାବରେ ତୁମେ କ'ଣ କରିବ, ଆକୁ କରିଦେବ। 5x, 5କୁ ଏକ୍ସ ସହିତ ଗୁଣିଲେ କେତେ? 5x। 4କୁ 1 ସହିତ ଗୁଣିବା। ଏମିତି ସବୁବେଳେ ମନେ ରଖ, ଏମିତି କରିଦେବ, ଗୁଣିଦେବ। 5କୁ ଏମିତି ଏକ୍ସ ସହିତ 5x, 4କୁ 1 ସହିତ -4 is equals to କେତେ ହେଲା? 1। Implies 5x is equals to 1 minus 4 ଏପଟୁ ଆସିଲେ ପ୍ଲସ୍ 4, ଏଇଟା ହେଲା 5। Then x is equals to 5 by ଇଏ 5 ଆସି ହରାହଲ କଟିଗଲା, କେତେ ହେଲା? 1। ତାହେଲେ ଏକ୍ସର ମୂଲ୍ୟ 1। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏକ୍ସର ମୂଲ୍ୟ ହେଉଛି, ଅପସନ୍ ବି ହେଉଛି ସଠିକ୍ ଉତ୍ତର, 1। ବୁଝିପାରିଲ କେତେ ସୁନ୍ଦର କ୍ୱେଶ୍ଚିନ୍? ତେଣୁ ଡିଟରମିନାଣ୍ଟ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଗୋଟେ ଆସିବ, ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିନେବ ଡିଟରମିନାଣ୍ଟ। ଏବେ ଯିବା 5 ନମ୍ବର କ୍ୱେଶ୍ଚିନ୍। ଯଦି ଆଲଫା ଓ ବିଟା ଏକ ଦ୍ୱିଘାତ ସମୀକରଣ t square minus 5t plus 3 is equals to 0ର ମୂଳ ହୁଅନ୍ତି, ତେବେ ଆଲଫାର ଘାତ 4, ବିଟାର ଘାତ 3 plus a alpha cube beta ଘାତ 4 is equals to dash, ତାହେଲେ କେତେ ହେବ? ଚାରିଟା ଅପସନ୍ ଦେଇଛି, ତାହେଲେ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଆମେ ପ୍ରଥମେ ସମୀକରଣଟିକୁ ଲେଖିଦେଇଛେ, t square minus 5t plus 3 is equals to 0। ଏଇ ଦ୍ୱିଘାତ ସମୀକରଣରୁ ଏ ବି ସିର ମୂଲ୍ୟ ବାହାର କରିଦେବା। A is equals to t square ସହଗ କେତେ? 1। ବିର ମୂଲ୍ୟ ହେଲା ଟିର ସହଗ -5, କମା ସି ହେଉଛି ଧ୍ରୁବକ ରାଶି 3। ଏବେ ମୂଳଦ୍ୱୟର ମୂଳ ଯଦି ଆଲଫା ଓ ବିଟା ହୁଏ ଏଇ ସମୀକରଣଟିର, ତାହେଲେ ଏ ମୂଳଦ୍ୱୟର ଯୋଗଫଳ ଗୁଣଫଳ ବାହାର କରିଦେଲେ। ଯୋଗଫଳ ମୂଲ୍ୟ ହେଲା minus b by a is equals to minus of minus 5 by 1, minus ରହିଲା, ବିର ମୂଲ୍ୟ -5 ପ୍ଲସ୍ ହେଇଗଲା +5। ଆଲଫା ବିଟା ଗୁଣଫଳ ମୂଲ୍ୟ ହେଲା c by a is equals to 3 by 1 is equals to 3। ଆମେ ଯୋଗଫଳ ଗୁଣଫଳ ବାହାର କରିଦେଲେ। ଏବେ ଯିବା ଯାହାର ମୂଲ୍ୟ ଆମକୁ ବାହାର କରିବାକୁ କହିଛି, ଆମେ ଟିକେ ଦେଖିବା। ଆଲଫାର ଘାତ 4, ବିଟାର ଘାତ କ୍ୟୁବ୍ ପ୍ଲସ୍ ଆଲଫା କ୍ୟୁବ୍ ବିଟାର ଘାତ 4। ଦେଖ ପିଲାମାନେ, ଏଇ ଯେଉଁ ରାଶିଟି ରହିଲା ତାର କ'ଣ କରିବା ନା କ'ଣ କମନ୍ ଆସିବ? ଆଲଫା କ୍ୟୁବ୍ କମନ୍ ଆସିବ, ବିଟା କ୍ୟୁବ୍ କମନ୍ ଆସିଲେ ବ୍ରାକେଟ୍ ଭିତରେ ରହିବ ଆଲଫା ପ୍ଲସ୍ ବିଟା। ତାହେଲେ ଦେଖ ପିଲାମାନେ, ଆମେ ଯଦି ଆଲଫା କ୍ୟୁବ୍ ବିଟା କ୍ୟୁବ୍ର ହୋଲ୍ କ୍ୟୁବ୍ କରିଦେବା, ଆଲଫା ବିଟାର whole cube, alpha plus into alpha plus beta, ତାର ମୂଲ୍ୟ ପୁଟ୍ କରିଦେବା। ଆଲଫା ବିଟାର ମୂଲ୍ୟ କେତେ? ଗୁଣଫଳ 3, 3ର କ୍ୟୁବ୍ ଇଣ୍ଟୁ ଯୋଗଫଳର ମୂଲ୍ୟ କେତେ? 5। ତାହେଲେ 3ର କ୍ୟୁବ୍ ଯେ କେତେ? 27 ଇଣ୍ଟୁ 5 is equals to କେତେ ହେଲା? 135। ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 135। ଆମର ସଠିକ୍ ଉତ୍ତର ହେଉଛି 135 ହେଉଛି। 6 number question, P of x is equals to x square minus k plus 6ର whole into x plus 2 into 2k minus 1। ତାହେଲେ ଏହା ଗୋଟିଏ କ'ଣ ଦେଇଛି ନା ଗୋଟେ ପଲିନୋମିଆଲଟି ଦେଇଛି। ଏଇ ଉକ୍ତ ପଲିନୋମିଆଲର ଶୂନ ଆଲଫା ଓ ବିଟା ହେଲେ କେର କେଉଁ ମୂଲ୍ୟ ପାଇଁ alpha plus beta is equals to half alpha beta ହେବ? ତାହେଲେ ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍ରୁ ସଠିକ୍ ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଚାଲ ଏବେ ସଲ୍ୟୁସନ୍ ଦେଖିବା। ଦେଖ ପିଲାମାନେ, ଆମେ ପ୍ରଥମେ ପଲିନୋମିଆଲଟି ଲେଖିଦେଲେ। ପଲିନୋମିଆଲଟିରେ ଆମର ଏ ବି ସି ଆମେ ଜାଣିଛେ, ଯୋଗଫଳ ବାହାର କରିଦେବା। ଆଲଫା ପ୍ଲସ୍ ବିଟା ଆମେ ପାଇଗଲେ କେତେ? କେ ପ୍ଲସ୍ ଏକ୍ସ। ଆମେ ଯଦି ସୂତ୍ର ପକାଇବା, ସୂତ୍ର ପକାଇଦେଲେ ବିର ମୂଲ୍ୟ ହେଉଛି ମାଇନସ୍ ରହିଲା, ବିର ମୂଲ୍ୟ ହେଉଛି minus of k plus 6 divided by ଏର ମୂଲ୍ୟ 1 is equals to minus minus plus ହେଇଗଲା, କେ ପ୍ଲସ୍ 6। ଗୁଣଫଳ ସି ବାଇ ଏ ବସାଇବା ଦ୍ୱାରା ଆମେ ପାଇଲେ କେତେ? 2 into 2k minus 1। ଏବେ ଆମକୁ କୋଶ୍ଚିନ୍ରେ କହିଛି ମୂଳଦ୍ୱୟର ଯୋଗଫଳ is equals to half into alpha beta। ତାହେଲେ ଯୋଗଫଳର ମୂଲ୍ୟ କେତେ ବାହାରିଲା? K plus 6 is equals to half into ଗୁଣଫଳର ମୂଲ୍ୟ କେତେ? 2 into 2k minus 1 ଲେଖିଲି। ଏଠି ଦେଖ ପିଲାମାନେ, ଟୁ ଟୁ କଟିଗଲା, k plus 6 is equals to 2k minus 1। Then ଆମେ ଯଦି କେକୁ ଆମେ ଟୁ କେ ପାଖକୁ ନେଇଯିବା, ମାଇନସ୍ ୱାନ୍କୁ ସିକ୍ସ ପାଖକୁ ଆଣିବା, ତେଣୁ 2k minus k is equals to 6 plus 1 ଯେ 7। ଦେନ୍ ଟୁ କେରୁ କେ ଗଲେ k, k is equals to 7। ତାହେଲେ ଆମର ସଠିକ୍ ଉତ୍ତର ହେଉଛି 7। Option C is the right answer. Option C is the right answer. ତାହେଲେ ପିଲାମାନେ, ଏବେ ଦେଖା 7 ନମ୍ବର, ଏକ ଦ୍ୱିଘାତ ସମୀକରଣର ଘାତ କେତେ? ତାହେଲେ ପିଲାମାନେ, ଦ୍ୱିଘାତ ସମୀକରଣର ଘାତ କେତେ? ଦ୍ୱିଘାତ ସମୀକରଣ ଅର୍ଥାତ୍ ଘାତ ହେଉଛି 2। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 8 ନମ୍ବର କ୍ୱେଶ୍ଚିନ୍, ଏକ୍ସରେ ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ମାଇନସ୍ ବିଟା ଓ ବିଟା ମାଇନସ୍ ଆଲଫା ହେଲେ ଏକ୍ସର ମୂଲ୍ୟ କେତେ? ତାହେଲେ ପିଲାମାନେ, ଏଠି ଗୋଟେ ଦ୍ୱିଘାତ ସମୀକରଣ ଦେଇଛି, ଏକ୍ସରେ ଏକ ଦ୍ୱିଘାତ ସମୀକରଣ ଏବଂ ସେମାନଙ୍କର ବୀଜଦ୍ୱୟ ଦୁଇଟା ଦେଇଛି, ତାହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା ପିଲାମାନେ, ଗୋଟେ ଦ୍ୱିଘାତ ସମୀକରଣ, ଏହାର ବୀଜଦ୍ୱୟ ବା ମୂଳଦ୍ୱୟ କେତେଟା ଆସିବ? ଦୁଇଟା ଆସିବ, ଗୋଟେ ପ୍ଲସ୍ରେ ଆଉ ଗୋଟେ ମାଇନସ୍ରେ। ତାହେଲେ ଏଠି ଗୋଟେ ପ୍ଲସ୍ରେ ବା ଆସିଗଲାଣି। ପ୍ଲସ୍ରେ ହେଲା କ'ଣ? ଆଲଫା ମାଇନସ୍ ବିଟା। ମାଇନସ୍ରେ କିଏ ଆସିବ? ଆଲଫା ମାଇନସ୍ ବିଟା। ତାହେଲେ ଏଠି ଦେଖ କେଉଁଟା alpha plus beta, alpha minus ବିଟାରେ ଅଛି, ଦୁଇଟାର ମୂଲ୍ୟ କେଉଁଟା? Option A. Direct question, ଆଉ କିଛି ନାହିଁ। ଆଉ plus minus alpha minus beta is the right answer. Okay, ବୁଝିହେଲା? 9 ନମ୍ବର, କୌଣସି ଏପିର S10 is equals to 15, S15 is equals to 10 ହେଲେ S25 କେତେ? ତାହେଲେ ଏହାର ସଠିକ୍ ଉତ୍ତର ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, S10 is equals to 15। ଆମେ ପ୍ରଥମେ S10 is equals to 15 ତାକୁ ନେଇକି ଟିକେ ବାହାର କରିବା। ଆମେ ଜାଣିଛୁ ଏସ୍ ଏନ୍ ହେଉଛି n by 2 whole into 2a plus n minus 1 into d। ଆମେ ଏନ୍ର ମୂଲ୍ୟ କେବଳ ଆମେ ଜାଣିଛେ, ଏ ଡିର ମୂଲ୍ୟ ଜାଣିନାହୁଁ। ଗୋଟେ ସମୀକରଣ ତିଆରି କରିବା। ତାହେଲେ ଏନ୍ର ମୂଲ୍ୟ ଯଦି 10 ପକାଇବା, 10 by 2 whole into 2a plus ଏନ୍ର ମୂଲ୍ୟ 10 ପକାଇଲେ 10ରୁ 1 ଗଲା 9, 9d is equals to 15। Then କଟିଗଲେ, 5 into 2a plus 9d is equals to 15। Then 2a plus 9d is equals to 15 divided by 5 is equals to 3, equation 1. Then second ଆମେ ଏଭଳି ବାହାର କରିପାରିବା, S15 is equals to 10। ସେଇଭଳି ଯଦି ଆମେ ମୂଲ୍ୟ ପୁଟ୍ କରି କରି ଯିବା, ଆମେ ସେକେଣ୍ଡ ଇକ୍ୱେସନ୍ ପାଇବା। ସେକେଣ୍ଡ ଇକ୍ୱେସନ୍ ହେଉଛି 2a plus 14d is equals to 4 by 3, equation 2, equation 2, 4 by 3, equation 2। ଦେଖିପାରୁଛ ପିଲାମାନେ, ଦେଖାଯାଉଛି 4 by 3, equation 2। ଆମେ କ'ଣ କରିବା? ଏ ଦୁଇଟା ଇକ୍ୱେସନ୍କୁ ଟିକେ ସମାଧାନ କରିକି ଏ ଆଉ ଡିର ମୂଲ୍ୟ ପାଇବା। ଦୁଇଟା ଇକ୍ୱେସନ୍କୁ ସମାଧାନ କରିବାକୁ ହେଲେ ଆମେ ପ୍ରଥମ ଇକ୍ୱେସନ୍ରୁ 2a plus 9d equals to 3, 2a plus 14d equals to 4 by 3 ଆମେ କ'ଣ କରିଦେବା? ବିୟୋଗ କରିଦେବା। ବିୟୋଗ କଲେ ଆମେ ପାଇଲେ, ଦେଖ, ମାଇନସ୍ ମାଇନସ୍ ମାଇନସ୍, ଚିହ୍ନ ପରିବର୍ତ୍ତନ ହେଇଗଲା। ମାଇନସ୍ 14 ଡିରୁ 9d ଗଲେ minus 5d is equals to 3ରୁ minus 4 by 3 ଯଦି ଆମେ ଫେଡ଼ିଦେବା, ଆମେ ପାଇବା କେତେ ନା minus 5d is equals to 9 minus 4 by 3, minus 5d is equals to 5 by 3, d is equals to 5 by 3 divided by minus 5। ତେଣୁ ମାଇନସ୍ 5 କଟିଗଲେ ମାଇନସ୍ 1 by 3। ତାହେଲେ ଆମେ ଡିର ମୂଲ୍ୟ କେତେ ପାଇଲେ? ମାଇନସ୍ 1 by 3। ଏବେ ଆମକୁ କ'ଣ ବାହାର କରିବାକୁ? ଦେଖ, ଆମେ ଡିର ମୂଲ୍ୟ ପାଇଲେ ମାଇନସ୍ 1 by 3। ଆମେ ଏବେ ତାକୁ ଡିର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍ 1 ହଉ 2ରେ ହଉ ବସେଇକି ଏର ମୂଲ୍ୟ ବାହାର କରିବା। ଦେନ୍ ଇକ୍ୱେସନ୍ 1ରେ ଯଦି ଡିର ମୂଲ୍ୟ ପୁଟ୍ କଲେ ଆମେ କ'ଣ ପାଇବା? ଇକ୍ୱେସନ୍ 1ଟା କ'ଣ ନା 2a plus 9d equals to 3, 2a plus 9 into minus 1 by 3 equals to 3, 2a equals to 3କୁ 9ରେ କାଟିଲେ 3, minus 3 equals to 3, 2a equals to 3 plus 3 equals to 6, minus 3ଟା ଏପଟକୁ ଆସିଲେ 3 ପ୍ଲସ୍ 3 ହେଲା। A is equals to 6 by 2 equals to 3। ଏର ମୂଲ୍ୟ ପାଇଗଲେ, ଡିର ମୂଲ୍ୟ ପାଇଗଲେ। ଏବେ କ'ଣ କରିବା ନା S25 ହେଇଛି କେତେ? S25ରେ ଆମେ କ'ଣ କରିବା? ସୂତ୍ର ପକେଇକି S25ରେ ବସେଇବା। ତାହେଲେ S25 is equals to 25 by 2 whole into 2 into 3 plus 25 minus 1 into minus 1 by 3। ତାହେଲେ ଏଠି ଆମେ ମୂଲ୍ୟ ସବୁ ପୁଟ୍ କରିଛେ। 25 ହେଉଛି ଏନ୍ର ମୂଲ୍ୟ 25, ଏର ମୂଲ୍ୟ 3 ବସାଇଲେ, ଡିର ମୂଲ୍ୟ ମାଇନସ୍ 1 ବାଇ 3 ବସାଇଲେ। ତାକୁ ବସାଇବା ଦ୍ୱାରା ଆମର ସଲ୍ୟୁସନ୍ ସମାଧାନଟି ପାଇଲେ କେତେ ନା S25 minus 25, option A ଆମର ହେଉଛି ସଠିକ୍ ଉତ୍ତର। ମାଇନସ୍ 25, ମାଇନସ୍ 25 ହେଉଛି ସଠିକ୍ ଉତ୍ତର। ଏବେ ଆମେ 10 ନମ୍ବରକୁ ଯିବା। 10 ନମ୍ବର କ'ଣ ଦେଇଛି ଦେଖିବା। 1 minus 6 plus 2 minus 7 plus 3 minus 8 plus dot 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 100ଟି ପଦ ପର୍ଯ୍ୟନ୍ତ ରାଶିର ଯୋଗଫଳ କେତେ? ଏହାର ସଲ୍ୟୁସନ୍ ଟିକେ ଦେଖିନେବା। ଦେଖ, 1 minus 6 plus 2 minus 7 plus 3 minus 8 plus dot dot 100ଟି ପଦ। ଆମେ କ'ଣ କରିବା? 100ଟି ପଦ ଅଛି, ଆମେ କ'ଣ କରିବା? ତାକୁ ବ୍ରାକେଟ୍ ଦେଇକି ଯୋଡ଼ା ତିଆରି କରିଦେବା। ଯଦି 100ଟା ପଦ ଥିଲା, ତାକୁ ଦୁଇ ଦୁଇଟା କରିକି ଗୋଟେ ଗୋଟେ ଯୋଡ଼ା ଫର୍ମେସନ୍ କଲେ 100ର ଅଧା ହେଇଗଲା କେତେ ନା 50ଟି ପଦ। ତାହେଲେ ଆମେ ପାଇଲେ କେତେ ନା 6, 1 minus 6 ଯେ minus 5, 2 minus 7 ଯେ minus 5, plus 3 minus 8 ଯେ minus 5 plus dot dot dot, ଲାଷ୍ଟକୁ କେତେଟା ପଦ ରହିଲା ନା 50ଟା। କାହିଁକି? ଆମେ ଦୁଇ ଦୁଇଟା ପଦକୁ ଯୋଡ଼ା କରି 100ଟା ପଦକୁ ଆମେ କ'ଣ ଥିଲେ ଦୁଇ ଦୁଇଟା ଯୋଡ଼ା କରିଥିଲେ, ତେଣୁକରି ସେଇଟା ହେଇଗଲା କ'ଣ 50ଟା ପଦ। ତାହେଲେ ମାଇନସ୍ 5 କେତେଟା ନା 50ଟି। ତେଣୁ ମାଇନସ୍ 5 ଇଣ୍ଟୁ 50 is equal to କେତେ ହେଲା? ମାଇନସ୍ 250। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିହେଲା? ଦେଖ ପିଲାମାନେ, ଆମର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ମାଇନସ୍ 250। 11 ନମ୍ବର କ୍ୱେଶ୍ଚିନ୍, 1 square plus 4 square plus 7 7ର square plus 10ର square plus 13ର ସ୍କୋୟାରର ମୂଲ୍ୟ କେତେ? ଜାଣିବା ପାଇଁ ବର୍ଗ ବାହାର କରିଦେବ। ବର୍ଗ ସଂଖ୍ୟାର ବର୍ଗ ବାହାର କରି ମିଶାଇଦେବ। ମିଶାଇବା ଫଳରେ ଆମର ଉତ୍ତର ଆସିଯିବ 335। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କିଛି ନାହିଁ, ବର୍ଗ ବାହାର କରିଦେଇ ମିଶାଇଦେବ। 12 ନମ୍ବର କ୍ୱେଶ୍ଚିନ୍, ଏକ ଦତ୍ତ AP minus 5 minus 10 minus 15 dot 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 minus 1000, 1000 ହେଲେ ଉତ୍ତରଟି ଠିକ୍ ହେବ। ଏଇଟା 1000ର ଶେଷ ଆଡ଼ୁ ଦଶମ ପଦ କେତେ ହେବ, ଆମକୁ ବାହାର କରିବାକୁ କହିଛି। ହେଲା, ଆମେ ଟିକେ ସଲ୍ୟୁସନ୍ ଦେଖିନେବା ପିଲାମାନେ। ଦେଖ ପିଲାମାନେ, ଆମେ ଗୋଟେ ଅନୁକ୍ରମଟି ଲେଖିଦେଲେ। ଅନୁକ୍ରମଟି ହେଲା minus 5 comma minus 10 comma minus 15 dot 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 minus 1000। ଶୂନ ଗୋଟେ କାଟିଦେବା, ଭୁଲ ଅଛି। 1000 ହେଲେ ଠିକ୍ ଆମର ଅପସନ୍ର ଉତ୍ତର ସହିତ ମେଳ ଖାଇବ। ତାହେଲେ a is equals to minus 5, d is equals to minus 10 of minus of minus 5 is equals to କେତେ? ମାଇନସ୍ 5। ଡିର ମୂଲ୍ୟ ମାଇନସ୍ 5 ହେଲା। ଶେଷ ଆଡ଼ୁ ଆମର ସୂତ୍ରଟି ଆମେ ଯଦି ବାହାର କରିବା, ଶେଷ ଆଡ଼ୁ ପଦ ବାହାର କରିବାକୁ ହେଲେ ଆମର ସୂତ୍ର ହେଉଛି, ଶେଷତମ ପଦ ହେଉଛି L minus n minus 1 into d। ଏଲ୍ର ମୂଲ୍ୟ ଶେଷ ପଦ, ଏଲ୍ଟା କହିଲେ କ'ଣ? ଶେଷ ପଦ। ଶେଷ ପଦ କହିଲେ କେତେ ନା ମାଇନସ୍ 1000, ମାଇନସ୍ 1000 ମାଇନସ୍ ଏନ୍ର ମୂଲ୍ୟ କେତେ? କେତୋଟି ପଦ ନା ଦଶମ ପଦ। ଦଶମ ପଦ କେତେ ହେବ ମାନେ 10। ଏନ୍ର ମୂଲ୍ୟ 10 ମାଇନସ୍ 1 ଡିର ମୂଲ୍ୟ କେତେ? ମାଇନସ୍ 5। ତାହେଲେ 10ରୁ 1 ଗଲା କେତେ? 9। ମାଇନସ୍ ମାଇନସ୍ ପ୍ଲସ୍, 9 ପଞ୍ଚା କେତେ? 45। ତାହେଲେ ମାଇନସ୍ 1000ରୁ ଯଦି ଆମେ 45 ବିୟୋଗ କରିବା, ଆମେ କେତେ ପାଇବା? ମାଇନସ୍ 955 ହେଉଛି ସଠିକ୍ ଉତ୍ତର। Option A, minus 955, minus 955 ହେଉଛି ସଠିକ୍ ଉତ୍ତର। ବୁଝିହେଲା? 13 ନମ୍ବର କ୍ୱେଶ୍ଚିନ୍, ଦୁଇଟି ଲୁଡ଼ୁ ଗୋଟି ଏକାଠି ଫିଙ୍ଗାଗଲା, ଉପରକୁ ଦେଖାଯାଇଥିବା ସଂଖ୍ୟା ସମାନ ନ ଆସିବାର ସମ୍ଭାବ୍ୟତା କେତେ? ଆଚ୍ଛା ପିଲାମାନେ, ଦୁଇଟି ଲୁଡ଼ୁ ଗୋଟିକୁ ଏକାଠି ଫିଙ୍ଗାଗଲା, ତାହେଲେ ଲୁଡ଼ୁ ଗୋଟି ଯଦି ଆମେ ଦୁଇଟି ଗଡ଼ାଇବା, ସାମ୍ପଲ୍ ସ୍ପେସ୍ ଆସିବ କେତେ? 36, ହଁ କି ନା? ତାହେଲେ ଆମେ ସେଇ ସଂଖ୍ୟା ଦୁଇଟିକୁ ବାଛିବା, ଉପରୁ ଦେଖାଯାଉଥିବା ସଂଖ୍ୟା ବାଛିବା, ଦୁଇ ସଂଖ୍ୟା ଗୁଡ଼ିକ ସମାନ ନ ଆସିବା। ତାହେଲେ ସମାନ ଆସୁନଥିବ। ଦୁଇଟା ଲୁଡ଼ୁ ଗୋଟିକୁ ଆମେ ପକାଇବା, ଏପଟରେ ଯା ସେପଟରେ ସମାନ ଆସିବ ନାହିଁ, ନ ଆସିବାର ସମ୍ଭାବ୍ୟତା ବାହାର କରିବାକୁ କହିଛି। ତାହେଲେ ଆମେ ପ୍ରଥମେ ସଲ୍ୟୁସନ୍ ଏହାର ଦେଖିନେବା, ଉତ୍ତର କ'ଣ ହେବ ଆମକୁ ସଲ୍ୟୁସନ୍ ଟିକେ କରିନେବା। ଦେଖ ପିଲାମାନେ, ସେ ସଂଖ୍ୟା ସମାନ ନ ଆସିବାର ସମ୍ଭାବ୍ୟତା କହିଛି ବାହାର କର। ତାହେଲେ ନ ଆସିବା, ଆମେ ପ୍ରଥମେ ସମାନ ଆସିବା ସଂଖ୍ୟା ଗୁଡ଼ିକୁ ବାହାର କରିବା। ତାର ଯେତେବେଳେ ଆମେ ପରିପୂରକ ସେଟ୍ ବାହାର କରିଦେବା, ସେଠି ସମାନ ନ ଆସିବାଟା ଆମେ ପାଇଯିବା। ବୁଝିହେଲା କି ନାହିଁ? ତାହେଲେ ଦେଖ ପିଲାମାନେ, ସାମ୍ପଲ୍ ସ୍ପେସ୍ ତ 36 ଆସିଲା, ଯେହେତୁ ଲୁଡ଼ୁ ଏଟିକୁ ଆମେ ଦୁଇଥର ପକେଇଛେ। ତାହେଲେ ମନେକର ଘଟଣାକୁ ଇ ନେଇକି ସଂଖ୍ୟା ସମାନ ଆସିବ, ଯଦି ଗୋଟେ ଘଟଣା ହୁଏ, ତା ଦେହରେ ସଂଖ୍ୟା ସମାନ ସବୁ କ'ଣ ଆସିବ? 1 1 ସମାନ, 2 2, 3 3, 4 4, 5 5, 6 6। ତାହେଲେ କେତେଟା ହେଲା ନା ଛଅଟା ହେଲା। ତାହେଲେ ଆମର ପ୍ରୋବାବିଲିଟି ଅଫ୍ ଇ କେତେ ହେଇଗଲା ନା 6 ବାଇ 36, ଯେ 1 ବାଇ 6। ଆମକୁ ତ ଏଇଟା ପଚାରି ନଥିଲା, ଆସିବାର ସମାନ ସଂଖ୍ୟା ଆସିବାର ପ୍ରୋବାବିଲିଟି ପଚାରିନି। ଆମକୁ ପଚାରିଛି କ'ଣ ନା ସଂଖ୍ୟା ସମାନ ନ ଆସିବାର ପ୍ରୋବାବିଲିଟି। ଆମେ ଆସିବା ବାହାର କଲେ, ଆସିବାର ଯେତେବେଳେ ପରିପୂରକ ନେଇଯିବା, 1 ମାଇନସ୍ କରିଦେବା, ସେତେବେଳେ ଆମେ ନ ଆସିବା ପାଇବା। ତେଣୁ ପ୍ରୋବାବିଲିଟି ଅଫ୍ ସଂଖ୍ୟା ସମାନ ନ ଆସିବାର ହେଉଛି କେତେ ନା 1 minus 1 by 6 is equals to 5 by 6। Option B ହେଉଛି ସଠିକ୍ ଉତ୍ତର, ଅପସନ୍ ବି। ଏବେ ଯିବା 14 ନମ୍ବରକୁ। 20 ଜଣ ବ୍ୟକ୍ତିଙ୍କ ମଧ୍ୟରୁ 5 ଜଣ ପହଁରି ପାରନ୍ତି ନାହିଁ। ଯଦି ଜଣେ ବ୍ୟକ୍ତିଙ୍କୁ ଯଦୃଚ୍ଛା ବଛାଯାଏ, ତେବେ ତାଙ୍କର ପହଁରି ପାରିବାର ସମ୍ଭାବ୍ୟତା କେତେ? ତାହେଲେ ପିଲାମାନେ, 20 ଜଣ, ମୋଟ ବ୍ୟକ୍ତି ସଂଖ୍ୟା ହେଉଛି 20। କେତେ ଜଣ ପହଁରି ପାରନ୍ତି ନାହିଁ ନା 5 ଜଣ ପହଁରି ପାରନ୍ତି ନାହିଁ। ତାହେଲେ କେତେ ଜଣ ପହଁରି ପାରନ୍ତି, କେତେ ଜଣ? ଆମେ 20ରୁ 5 ଫେଡ଼ିଦେବା। ମୋଟ ଲୋକ ସଂଖ୍ୟା ହେଉଛି 20, 5 ଜଣ ପହଁରନ୍ତିନି, ଆଉ ପହଁରି ପାରନ୍ତି ନାହିଁ ହେଉଛି 5 ଜଣ। ପହଁରି ପାରନ୍ତି କେତେ ଜଣ ହେବ ନା 20 ମାଇନସ୍ 5 ହେବ କେତେ? 15। ତାହେଲେ ଆମେ ଟିକେ ସଲ୍ୟୁସନ୍ ଦେଖିନେବା ପିଲାମାନେ, ତୁମେ ବୁଝିପାରିବ। ଦେଖ ପିଲାମାନେ, ମୋଟ ବ୍ୟକ୍ତି ଜଣ ସଂଖ୍ୟା ହେଉଛି 20 ହେଲା। ଆମେ ଇ ହେଉଛି ପହଁରି ପାରନ୍ତି, ଇ ଡ୍ୟାସ୍ ହେଉଛି ପହଁରି ପାରନ୍ତି ନାହିଁ, କେତେ? 5 ଜଣ। ତାହେଲେ ହେଲା ପହଁରି ପାରନ୍ତି କେତେ ଜଣ? 20 ମାଇନସ୍ 5 ହେଉଛି 15। ତାହେଲେ ପ୍ରୋବାବିଲିଟି ଅଫ୍ ଇ, ପହଁରି ପାରନ୍ତିର ପ୍ରୋବାବିଲିଟି ବାହାର କରିବାକୁ ହେଇଛି, 15 by 20 is to 3 by 4। Option A ହେଉଛି ସଠିକ୍ ଉତ୍ତର। ବୁଝିହେଲା? ଦେଖିନ, ପଚାରିଥିଲା ପହଁରି ପାରିବାର ସମ୍ଭାବ୍ୟତା କେତେ, 3 ବାଇ 4। 15 ନମ୍ବର, ଗୋଟିଏ ଲଟେରୀରେ ବିକ୍ରି ହୋଇଥିବା 1000ଟି ଟିକେଟ୍ ମଧ୍ୟରୁ 10ଟି ଟିକେଟ୍ ପାଇଁ ପ୍ରାଇଜ୍ ଅଛି। ତେବେ ଗୋଟିଏ ଟିକେଟ୍ ପାଇଁ ପ୍ରାଇଜ୍ ନ ପାଇବାର ସମ୍ଭାବ୍ୟତା କେତେ? ବୁଝିପାରୁଛ ନାହିଁ? ପୁରା ଉପର ଭଳି ସେଇଭଳି ଭାବରେ ଆମେ କରିବା। ତେଣୁ ଚାରିଟା ଅପସନ୍ ଦେଇ ଚାରିଟା ଅପସନ୍ର ସଠିକ୍ ଉତ୍ତର କ'ଣ ହେବ ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ମୋଟ ଟିକେଟ୍ ହେଉଛି 1000। 1000ଟି ଟିକେଟ୍ ମଧ୍ୟରୁ କେତେଟି ପାଇଁ ପ୍ରାଇଜ୍ ଅଛି? ପିଲାମାନେ, 1000ଟି, ମୋଟ 1000ଟି ଟିକେଟ୍ ଅଛି। 1000ଟି ଟିକେଟ୍ ମଧ୍ୟରୁ କେତୋଟି ଟିକେଟ୍ ପାଇଁ ପ୍ରାଇଜ୍ ଅଛି ନା 10ଟି ଟିକେଟ୍ ପାଇଁ ପ୍ରାଇଜ୍ ଅଛି। ବୁଝିପାରୁଛ ନାହିଁ? 10ଟି ଟିକେଟ୍ ପାଇଁ ପ୍ରାଇଜ୍ ଅଛି। ପ୍ରାଇଜ୍ ନ ପାଇବା କେତେ ଜଣ ହେଲା? ଯଦି 10ଟି ପାଇଁ ପ୍ରାଇଜ୍ ରହିଲା, ଆଉ କେତେ ଜଣ ପ୍ରାଇଜ୍ ପାଇବନି? ଆଉ କେତୋଟି ଟିକେଟ୍ ପ୍ରାଇଜ୍ ପାଇବନି? ପ୍ରାଇଜ୍ ନ ପାଇବା ଟିକେଟ୍ ସଂଖ୍ୟା ହେବ କେତେ ନା ମୋଟ ହେଲା 1000, 1000ରୁ 10 ଫେଡ଼ିଦେଲେ ଆମେ କେତେ ଗଲା? 990ଟି। ତାହେଲେ 990ଟି ଟିକେଟ୍ ପ୍ରାଇଜ୍ ପାଇବ ନାହିଁ। ବୁଝିପାରୁଛ ନାହିଁ? ତାହେଲେ ଆମେ 990ଟି ପ୍ରାଇଜ୍ ନ ପାଇବା ପାଇଲେ। ତାହେଲେ କାହାର ପ୍ରୋବାବିଲିଟି ବାହାର କରିବାକୁ ହେଇଛି ନା ଗୋଟିଏ ଟିକେଟ୍ ପାଇଁ ପ୍ରାଇଜ୍ ନ ପାଇବାର ପ୍ରୋବାବିଲିଟି କହିଛି। ତାହେଲେ ପ୍ରୋବାବିଲିଟି ଅଫ୍ ପ୍ରାଇଜ୍ ନ ପାଇବା ଇକ୍ୱାଲ୍ସ ଟୁ 990 ଡିଭାଇଡ଼େଡ଼ ବାଇ 1000। ତେଣୁ ଶୂନ ଶୂନ କଟିଗଲେ 99 by 100 is equals to 0.99। Option C ହେଉଛି ସଠିକ୍ ଉତ୍ତର, ଅପସନ୍ ସି। 16 ନମ୍ବର, 7, 9, 11, x plus 2, 20, 25ର ମାଧ୍ୟମାନ 14 ହେଲେ ଏକ୍ସର ମାନ କେତେ? ତାହେଲେ ଆମେ ଏଇ ତଥ୍ୟାବଳୀର ଆମେ କ'ଣ ବାହାର କରିବା? ମାଧ୍ୟମାନ ଦେଇଛି, ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ସଲ୍ୟୁସନ୍ ଦେଖିନେବା। ପିଲା ଦେଖ ମାନେ, ଗୋଟେ ତଥ୍ୟାବଳୀ ଦେଇଛି, ତଥ୍ୟାବଳୀର ମାଧ୍ୟମାନ ଦେଇଦେଇଛି। ଆମେ ମାଧ୍ୟମାନର ସୂତ୍ର ପକେଇକି ଆମେ ବାହାର କରିନେବା ଏକ୍ସର ମୂଲ୍ୟ, ଅନନୋନ୍ ରାଶିଟି, ହଁ ନା ନାହିଁ?
ଆଚ୍ଛା, ଆମେ ଯେତକ ତଥ୍ୟାବଳୀ ଦେଇଛି, ଆମେ ତାକୁ ସବୁ କ'ଣ କରିବା ନା ତାର ହାରାହାରି ନେଇଯିବା, ମିଶାଇ ଦେବା, ଡିଭାଇଡ଼େଡ଼ ବାଇ କେତେଟା ଅଛି ନା 6ଟା ଅଛି, 6ରେ ଦେବା, is equals to ମାଧ୍ୟମାନ, ମାଧ୍ୟମାନର ମୂଲ୍ୟ 14 ସହିତ ସମାନ କରିଦେବା। ଦେନ୍ ଆମେ ମିଶାଇବା ଫଳରେ ଆମେ ପାଇଲେ କେତେ ନା 74 plus x by 6 is equals to 14। ତାକୁ ମିଶାଇବା, 7, 9, 11, 2, 20, 25, ଆକୁ ମିଶାଇଲେ 74। 74 plus x is equals to 6କୁ 14 ସହିତ ଗୁଣିଲେ କେତେ? 84। Then x is equals to 84 minus 74 is equals to 10. Option A ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 10। 17 number question, x1, x2 dot dot x 10ର ମାଧ୍ୟମାନ ଏମ୍ ହେଲେ sigma I is equals to 1 to 10 x I minus 5ର ମାନ କେତେ? ତାହେଲେ ଏହାର ମୂଲ୍ୟ କେତେ ହେବ ଜାଣିବା ପାଇଁ ଆମେ ସଲ୍ୟୁସନ୍ ଟିକେ ଦେଖିନେବା। ମୁଁ ତଥ୍ୟଟିକୁ ଲେଖିଦେଇଛି, x1, x2 ଲବ୍ଧାଙ୍କ ଗୁଡ଼ିକୁ x10 10ଟି ପଦ ଅଛି ପର୍ଯ୍ୟନ୍ତ ଲେଖିଦେଲି, ଯାହାର ମାଧ୍ୟମାନ କହିଛି ଏମ୍ ଦେଇଛି। ଆମକୁ କହିଛି ଏଇ ପଦର ମୂଲ୍ୟକୁ ବାହାର କରିବା ପାଇଁ। ଏଇ ଯେଉଁ ଏକ୍ସ I minus 5, ଏଇ ପଦ ଏକ୍ସ I minus 5, ଆଇର ମୂଲ୍ୟଟା 1ରୁ 10 ପର୍ଯ୍ୟନ୍ତ ଲେଖା, 10ଟି ପଦ। ତେଣୁ ଆମେ ଲେଖିଦେବା। ଏଇଟା ସିଗ୍ମା ଅଛି ମାନେ 10ଟି ପଦର ସମଷ୍ଟି ସିଗ୍ମା ଅନୁସାରେ ଲେଖାଯାଇଛି। ତାକୁ ଆମେ ସିଗ୍ମା ଚିହ୍ନ ନ ଦେଇକି ଆମେ ଟିକେ ଖୋଲିକି ଲେଖିଦେବା। ଆଇର ମୂଲ୍ୟ 1, 2, 3 ପକାଇ ପକାଇ କେତେ ଯିବା, 10 ପର୍ଯ୍ୟନ୍ତ ଲେଖିଦେବା। ଏକ୍ସ ୱାନ୍, ଆଇର ମୂଲ୍ୟ 1 ପକାଇଲେ ପଦଟି କେତେ ହେବ? X1 minus 5 plus ଆଇର ମୂଲ୍ୟ 2 ପକାଇଲେ ପଦଟି କ'ଣ ହେବ ନା x2 minus 5। ଇଏ ହେଉଛି ପଦ ହେଉଛି ଗୋଟେ ଏଇଟା, ବୁଝିଲା କି ନାହିଁ? Plus dot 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 dot, ଆଇର ମୂଲ୍ୟ ଯଦି 10 ପକାଇବା, ଲାଷ୍ଟ ପଦ ହେଉଛି 10। 1ରୁ ଆରମ୍ଭ ହେଲା, 10ରେ ସରିବ। ତେଣୁ x10 minus 5। ବୁଝିପାରୁଛ ନାହିଁ? ଏବେ କ'ଣ କରିବା ନା x1, x2, x10 ସବୁ ପାଖକୁ ନେଇ ଆସିବା, ବ୍ରାକେଟ୍ ଖୋଲିଦେବା। X1 plus x2 plus dot dot x10 plus ଏଇ ଯେଉଁ ମାଇନସ୍ 5 କେତେଟା ଅଛି, କେତେଟା ପଦ? 10ଟା ପଦ। ତାହେଲେ ମାଇନସ୍ 5 କେତେଟା ଅଛି ନା 10ଟା। ତେଣୁ ମାଇନସ୍ 5 ଇଣ୍ଟୁ 10। ତାହେଲେ x1 plus x2 plus x10 ତାର ମାଧ୍ୟମାନ କେତେ ଆମେ ଜାଣିଛୁ, ଏଇଠି ବାହାର କରୁଛୁ। ଦେଖ, ମାଧ୍ୟମାନ ହେଉଛି, ଆମେ ଯଦି ବାହାର କରିବା 10 10 ଏମ୍, ତାହେଲେ ଏତିକି ହେଲା 10 ଏମ୍। ତାହେଲେ 10 ଏମ୍, ତାହେଲେ 10 ଏମ୍ ପକାଇଦେଲେ ମାଇନସ୍ 10ରୁ 5 ଗୁଣିଲେ କେତେ? 50। ତେଣୁ 10 m minus 50, option A ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲ? ଦେଖ, ଭଲସେ ଦେଖିନିଅ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ନିଶ୍ଚିନ୍ତ ପରୀକ୍ଷାରେ ଆସିବ, ସିଓର 100% ଆସିବ। ତେଣୁକରି ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିନିଅ। 8 number, x1, x2, x3 dot dot x ଏନ୍ର ମାଧ୍ୟମାନ ଏମ୍ ହେଲେ ନିମ୍ନୋକ୍ତ ମଧ୍ୟରୁ କାହାର ମାଧ୍ୟମାନ 2 ଏମ୍ ହେବ? ତାହେଲେ ତଳେ ଯଦି ଗୋଟିଏ ତଥ୍ୟାବଳୀ ଦେଇଛି, ତାର ମାଧ୍ୟମାନ କ୍ୟାପିଟାଲ ଏମ୍ ହେଲା, ତାହେଲେ ତଳେ ବହୁତ ଗୁଡ଼ିଏ ତଥ୍ୟାବଳୀ ଦେଇଛି, ହଁ କି ନା? ଚାରିଟା ତଥ୍ୟାବଳୀ ଦେଇଛି, ସେଇ ତଥ୍ୟାବଳୀର ମାଧ୍ୟମାନ 2 ଏମ୍ କେଉଁଟାର ହେବ? ତାହେଲେ 2 ଏମ୍ ମାଧ୍ୟମାନ ବିଶିଷ୍ଟ ତଥ୍ୟାବଳୀଟି କିଏ? ଯଦି ମାଧ୍ୟମାନରେ ଆମେ 2 ଗୁଣିଲେ, ତାହେଲେ ପ୍ରତ୍ୟେକ ଲବ୍ଧାଙ୍କର ମଧ୍ୟ 2 ଗୁଣା ହେବ। ତାହେଲେ କେଉଁ ଲବ୍ଧାଙ୍କଟି, କେଉଁ ତଥ୍ୟାବଳୀଟି କୁହ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିପାରୁଛ? କାରଣ ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ମାଧ୍ୟମାନରେ 2 ଗୁଣା ହେଲା, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ଲବ୍ଧାଙ୍କରେ ମଧ୍ୟ 2 ଗୁଣା ହେବ। ବୁଝିହେଲା? 19 ନମ୍ବର କ୍ୱେଶ୍ଚିନ୍, 2, 12, 7, 9, 15 ଓ 10 ଲବ୍ଧାଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇ ଶେଷ ତିନୋଟି ଲବ୍ଧାଙ୍କ ପ୍ରତ୍ୟେକ 2 ବୃଦ୍ଧି କଲେ ନୂତନ ମଧ୍ୟମା ମୂଳ ମଧ୍ୟମା ଠାରୁ କେତେ ଅଧିକ ହେବ? ତାହେଲେ ପିଲାମାନେ, ପ୍ରଥମେ ଆମେ ଲବ୍ଧାଙ୍କ ଗୁଡ଼ିକୁ ଟିକେ ଉର୍ଦ୍ଧ୍ୱକ୍ରମରେ ସଜାଇକି ଲେଖିଦେବା, ତାପରେ ଶେଷ ଆଡ଼ୁ ତିନୋଟିର ଲବ୍ଧାଙ୍କରେ 2କୁ ବୃଦ୍ଧି କରାଇବା। ଯେଉଁ ନୂଆ କ'ଣ ନା ତଥ୍ୟାବଳୀଟି ବାହାରିବ, ତାର ମଧ୍ୟମା ବାହାର କରିବା, ତାପରେ ଯାଇକି ଦେଖିବା କ'ଣ ଅଧିକା ହେଉଛି। ଆମେ ଟିକେ ଦେଖିନେବା ସଲ୍ୟୁସନ୍। ପ୍ରଥମେ ଦେଖ ପିଲାମାନେ, ମୁଁ ପ୍ରଥମେ କ'ଣ କରିଛି ନା ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଦେଲି। ଲେଖି ସାରିଲା ପରେ ଏବେ ଏହାର ମଧ୍ୟମା ବାହାର କରିବି। କେତେ? MD is equals to, ଦେଖ ପିଲାମାନେ, ମଧ୍ୟମା MD is equals to ଏପଟରୁ 2ଟା ପଳେଇଲା, ଏପଟରୁ 2ଟା ପଳେଇଲା, ଆଉ ମଝିରେ ଯେଉଁ 2ଟା ରହିଲା ତାର ହାରାହାରି ବାହାର କରିବା। 9 ପ୍ଲସ୍ 10 ବାଇ 2, ଯେତିକିଟା ରହିଛି, 2ଟା ରହିଛି, ତେଣୁ 2ଟା ମିଶେଇକି 2 ହରିଦେବା, is equals to 19 by 2 is equals to 9.5। ଏବେ ଯିବା ଏଇ ଲାଷ୍ଟ ତିନିଟାରେ 2 ଟିକେ ବଢ଼େଇ ଦେବା।
15ରେ 2 ମିଶାଇଲେ 17, 12 2 ମିଶାଇଲେ 14, 10ରେ 2 ମିଶାଇଲେ 12। ଏତିକି ତିନିଟାରେ 2 ବୃଦ୍ଧି କରିକି ଆଉ ଗୋଟେ ନୂଆ ତଥ୍ୟାବଳୀ ତିଆରି କରିବା। ତାହେଲେ 2, 7, 9 ଏଇଟା କନଷ୍ଟାଣ୍ଟ ରହିଲା। ଏ ଲାଷ୍ଟ ତିନିଟାରେ 2 ବୃଦ୍ଧି କରିବା। ତେଣୁ 10ରେ 2 ମିଶାଇଲେ 12, 12ରେ 2 ବଢ଼େଇଲେ 14, 15ରେ 2 ମିଶାଇଲେ 17। ତାହେଲେ ଯାହା ଆସିଲା, ନୂଆ ତଥ୍ୟାବଳୀଟି ଯେଉଁ ଆସିଲା, ତାର ଆମେ ପୁଣି ମଧ୍ୟମା ବାହାର କରିବା। ଏପଟରୁ 2ଟା ପଡ଼ିଲା, ଏପଟରୁ 2ଟା, 9 12, 9 12 ମିଶାଇଲେ ବାଇ 2 ହରିଦେବା। ତେଣୁ 12 ନ ମିଶାଇଲେ 21 by 2 is to 10.5। ତାକୁ ଡିଫରେନ୍ସ କର, ଏଇଟା ଆଠାରୁ କେତେ ଅଧିକ ହେଲା? 10.5ରୁ 9.5 ଫେଡ଼ିଲେ କେତେ ହେଲା ଅଧିକା ନା 1 ଅଧିକ ହେଲା। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଅପସନ୍ ଡି ଦେଖିପାରୁଛ? ଅପସନ୍ ଡି, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ତାପରେ ଦେଖ ପିଲାମାନେ, 20 ନମ୍ବର। ଏକ ବୃତ୍ତର କେନ୍ଦ୍ର 2a comma a minus 2। ଯଦି ବୃତ୍ତଟି 11 କମା -9 ବିନ୍ଦୁ ଦେଇଯାଏ ଏବଂ ବ୍ୟାସ 10 √2 ଏକକ ହୁଏ, ତେବେ ଏର ସମ୍ଭାବ୍ୟ ମୂଲ୍ୟ କେତେ? ପିଲାମାନେ, ଆମେ ବୃତ୍ତର ଗୋଟେ କରିବା, ତାପରେ ଦେଖିବା ସଲ୍ୟୁସନ୍ କ'ଣ ହେଉଛି, ଆମେ ଦେଖିନେବା। ଦେଖ ପିଲାମାନେ, କୋଶ୍ଚିନ୍ରେ ବ୍ୟାସ ଡି ଦେଇଦେଇଛି 10 √2 ଏକକ ଏବଂ ଗୋଟେ ବୃତ୍ତର, ଦେଖ ପିଲାମାନେ, ଗୋଟେ ବୃତ୍ତର କେନ୍ଦ୍ରର ସ୍ଥାନାଙ୍କ ଦେଇଦେଇଛି, କେନ୍ଦ୍ରର ଓର ସ୍ଥାନାଙ୍କ ଦେଇଛି 2a comma a minus 2, ଆଉ ସେଇ ଏର ବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି କେତେ? 11 -9। ଏବେ କ'ଣ କରିବା? ସେଇ ଦୁଇ ବିନ୍ଦୁ ମଧ୍ୟରେ ଆମେ ଦୂରତା ବାହାର କରିବା। ଓ ଏ, ଓ ଏ ବା ଏ ଓ ଯାହା ବାହାର କର। ତେଣୁ ଦୁଇ ବିନ୍ଦୁ ମଧ୍ୟରେ ଦୂରତାର ସୂତ୍ର ହେଉଛି x2 minus x1ର whole square plus y2 minus y1ର whole square। ତା ମୂଲ୍ୟ ବସାଇବା ଦ୍ୱାରା, ଆମେ ସମାଧାନ କରିବା ଦ୍ୱାରା ଆମେ ପାଇଲେ କ'ଣ? ଓ ଏ ତ ଦେଇଛି। ଏ ଓ ଏ କେତେ? ଏଇଟା ହେଉଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ଦେଇଛି କେତେ? ବ୍ୟାସ ଦେଇଛି 10 √2। ବ୍ୟାସ ଯଦି 10 √2 ଦେଲା, ତାହେଲେ ବ୍ୟାସାର୍ଦ୍ଧ ଅଧା କେତେ ହେବ? ଅଧା ହେବ 5 √2। ତାହେଲେ ଏଠି ଏ ଓ ଏଟା ହେଉଛି 5 √2 ବସେଇଦେଲି। ବୁଝିପାରୁଛ ନା? 5 √2 ବସେଇ ଦେଇଛି। ଏପଟରେ କ'ଣ କରିବ ନା, ଉଭୟ ପଟେ ଯେତେବେଳେ ବର୍ଗ କରିଦେବ, ବର୍ଗମୂଳ ଉଠିଯିବ। ଏପଟରେ 5 5 √2ର ବର୍ଗ ହେଇଯିବ। ଏପଟେ ସ୍କୋୟାରିଂ କରିଦେଲା ପରେ ସମାଧାନ କଲେ ଆମେ ଏତିକି ପାଇବା। କିନ୍ତୁ ଆକୁ ଟିକେ ଉତ୍ପାଦକୀକରଣ ମାଧ୍ୟମରେ ବା ଦ୍ୱିଘାତ ସମୀକରଣ ମାଧ୍ୟମରେ ସମାଧାନ କଲେ ଏର ମାନ ମିଳିବ ନାହିଁ। କୋଶ୍ଚିନ୍ ଟିକେ ଭୁଲ ଅଛି। ଅପସନ୍ର ଯେଉଁ ଚାରିଟା ଉତ୍ତର ଦେଇଛି, ତା ସହିତ ମେଳ ଖାଉନି। ତା ଅର୍ଥ କୋଶ୍ଚିନ୍ କିଛି ଭୁଲ ଅଛି, ଏର ମାନେ ଆମେ ପାଇପାରିବା ନାହିଁ। ପିଲାମାନେ, ଏତିକି। ତାହେଲେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଅପସନ୍ର ଉତ୍ତର ସହିତ କିଛି ମ୍ୟାଚ୍ କରୁନାହିଁ। ତାପରେ ଯିବା 21 ନମ୍ବର। 3 କମା 4 ଏବଂ କେ କମା 7 ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ 2x plus 2y plus 1 is equals to 0 ସରଳରେଖା ଉପରେ ଅବସ୍ଥାନ କରେ, ତେବେ କେର ମୂଲ୍ୟ କେତେ? ତାହେଲେ ଏବେ ଆମେ ଟିକେ ସଲ୍ୟୁସନ୍ ଦେଖିନେବା କ'ଣ ହେବ। ଦେଖ ପିଲାମାନେ, ଦୁଇଟି ବିନ୍ଦୁ ଦେଇଛି। ଏ ବିନ୍ଦୁର ସ୍ଥାନାଙ୍କ 3 4 ଦେଇଛି ଏବଂ ବି ବିନ୍ଦୁର ସ୍ଥାନାଙ୍କ କେ କମା 7 ଦେଇଛି। ଦୁଇଟା ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି କ୍ୟାପିଟାଲ ଏମ୍। ସେଇ ମଧ୍ୟବିନ୍ଦୁ ଏମ୍ଟି 2x plus 2y plus 1 is to 0 ସରଳରେଖା ଉପରେ ଅବସ୍ଥାନ କରେ, ତେବେ କେର ମୂଲ୍ୟ କେତେ? ତାହେଲେ ସେଇ ଏମ୍ ବିନ୍ଦୁର ଆମେ ସ୍ଥାନାଙ୍କ ବାହାର କରିବା, ଅର୍ଥାତ୍ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ସୂତ୍ର ହେଉଛି x1 plus x2 by 2 comma y1 plus y2 by 2। ଆମେ ଏକ୍ସ ୱାନ୍ ହେଉଛି 3 ଆଉ 3, ଏକ୍ସ ଟୁ ହେଉଛି କେ, ତାକୁ ମିଶାଇ ଦେଲେ 3 plus k by 2 comma y1 ହେଉଛି 4, ୱାଇ ଟୁ ହେଉଛି 7, 4 plus 7 by 2। ତାକୁ ମିଶାଇବା ଦ୍ୱାରା ଆମେ ଏତିକି ପାଇଲେ। ତାହେଲେ ଏବେ ଆମେ ଏଇ ଯେଉଁ ମଧ୍ୟବିନ୍ଦୁ ଯେହେତୁ 2x plus 2y plus 1 is 0 ସରଳ ରେଖା ଉପରେ ଅଛି, ସେଇ ବିନ୍ଦୁଟି ସେଇ ରେଖା ଉପରେ ଅଛି, ତାହେଲେ ସେ ସରଳ ରେଖାର ଗୋଟେ ସମାଧାନ। ତାହେଲେ ସେ ସରଳ ରେଖାରେ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ଜାଗାରେ ଯଦି ଏଇ ମାନଟାକୁ ବସେଇବା, ଯଦି ମାନିବ, ତାହେଲେ ତାହା କେର ମୂଲ୍ୟ ତା ଉପରେ ଅବସ୍ଥାନ କରିଛି ମାନେ ତାହେଲେ ତାକୁ ସିଦ୍ଧ କରିବ। ଅର୍ଥାତ୍ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବସେଇବା, ବସେଇଲେ କେର ମୂଲ୍ୟ ଆମେ ପାଇଯିବା। ବୁଝିଗଲା କି ନାହିଁ? ତାହେଲେ ଆମେ ଇକ୍ୱେସନ୍ ଲେଖିଦେଲେ। ଇକ୍ୱେସନ୍ ଲେଖିକି ଏଇଟା ହେଉଛି ଏକ୍ସର ମୂଲ୍ୟ, ଏଇଟା ହେଉଛି ୱାଇର ମୂଲ୍ୟ ବସେଇଲେ ହେଲା। ତେଣୁ ବସେଇବା ଦ୍ୱାରା ଆମର କଟିଗଲା, ଏଠି ବି କଟିଗଲା। 3 ପ୍ଲସ୍ କେ ପ୍ଲସ୍ ଏଠି 11 plus 1 0, 3 k plus 14 1 15, 15 ସେପଟୁ ଗଲା -15। ତେଣୁ ବିର ମୂଲ୍ୟ ଅର୍ଥାତ୍ କେର ମୂଲ୍ୟ ହେଉଛି -15। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିହେଲା ପିଲାମାନେ? 22 ନମ୍ବର କ୍ୱେଶ୍ଚିନ୍, ଏକ ଚତୁର୍ଭୁଜର, ଏଇଟା ତ ଏକ ଚତୁର୍ଭୁଜର ଶୀର୍ଷ ଗୁଡ଼ିକର ସ୍ଥାନାଙ୍କ ଏକ କ୍ରମରେ ଦେଇଛି ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ଏକକ ହେବ? ଆଚ୍ଛା ପିଲାମାନେ, ଚତୁର୍ଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ଚତୁର୍ଭୁଜର କ୍ଷେତ୍ରଫଳ କିଭଳି ଭାବରେ ବାହାର କରିବା ଦେଖ ପିଲାମାନେ। ଆମେ କ'ଣ କରିବା ଦେଖ, ସଲ୍ୟୁସନ୍ରେ ଦେଖ। ଆମେ ପ୍ରଥମେ କ'ଣ କରିବା ନା ଚତୁର୍ଭୁଜଟି କରିଦେବା, ABCD ଗୋଟେ ଚତୁର୍ଭୁଜ କରିଦେବା। ଚତୁର୍ଭୁଜର କ୍ଷେତ୍ରଫଳ ପାଇବାକୁ ହେଲେ ଆମେ କ'ଣ କରିବା ନା ଆମେ ଚତୁର୍ଭୁଜକୁ ଗୋଟେ କର୍ଣ୍ଣ ଟାଣିକି ଦୁଇଟା ତ୍ରିଭୁଜରେ ଭାଗ କରିଦେବା। ଆମେ ଯେହେତୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ, ତେଣୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇବାକୁ ହେଲେ ଆମେ କ'ଣ କରିବା ନା ସେ ଚତୁର୍ଭୁଜରେ ଗୋଟେ କର୍ଣ୍ଣ ଅଙ୍କନ କରିଦେଲେ ଦୁଇଟା ତ୍ରିଭୁଜ ହେଇଗଲା। ସେ ଦୁଇଟା ତ୍ରିଭୁଜର ଆମେ କ୍ଷେତ୍ରଫଳର ସୂତ୍ର ପକାଇକି ବାହାର କରି ମିଶାଇ ଦେଲେ ଇଏ କ୍ଷେତ୍ରଫଳ, ଇଏ ତ୍ରିଭୁଜର ADC ତ୍ରିଭୁଜର କ୍ଷେତ୍ରଫଳ ଯୁକ୍ତ ABC ତ୍ରିଭୁଜର କ୍ଷେତ୍ରଫଳ ମିଶିଗଲା ଫଳରେ ଯାହା ହେବ ସେଇଟା ହେଉଛି ଚତୁର୍ଭୁଜର କ୍ଷେତ୍ରଫଳ। ତାହେଲେ ପିଲାମାନେ, ତୁମ ପାଇଁ ଏଇଟା କାମ, ତୁମେ ନିଜେ ଏ ଦୁଇଟା କରିବ, କାରଣ ତ୍ରିଭୁଜର କ୍ଷେତ୍ରଫଳର ତୁମେ ବାହାର କରି ଜାଣିଛ। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ADC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବ, ତାପରେ ଦୁଇଟାକୁ ମିଶାଇ ଦେବ, ତ୍ରିଭୁଜ ହେଇଯିବ। ଏଠି ADC ତ୍ରିଭୁଜର କ୍ଷେତ୍ରଫଳ ଦେଖ, ଏଇଟାକୁ ଯଦି ADC ତ୍ରିଭୁଜ ପାଇଁ ମୁଁ କହୁଛି, ଏଇଟାକୁ ଯଦି x1, ଏଇଟାକୁ y1 ନେଇଛ, 0 6କୁ ଏଇଟାକୁ ନେଇଯିବ x2, ଏଇଟାକୁ ନେଇଯିବ y2, ଏଇଟା ନେଇଯିବ x3, ଏଇଟା ନେଇଯିବ y3, ଦେଇଦେଲା। ଏଇଟା ADC ତ୍ରିଭୁଜର ଗଲା। ଠିକ୍ ସେଟା ABC ତ୍ରିଭୁଜ ଯେତେବେଳେ ବାହାର କରିବ, ସେତେବେଳେ ଏଇଟା x1 y1 ତ ଅଛି, ଏଇଟାକୁ x2 y2 ନେଇଯିବ, ଏଇଟାକୁ x3 y3 ତ ଅଛି, ବୁଝିପାରିଲ? ନେଇକି ତାକୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇକି ତାପରେ ଦୁଇଟା ବାହାର କରିବ। ତ୍ରିଭୁଜର କ୍ଷେତ୍ରଫଳ ତ ଜାଣିଛ, ଏଇଭଳିଆ କରିପାର। କିମ୍ବା ଆଉ ଗୋଟେ ଚତୁର୍ଭୁଜର କ'ଣ ସୂତ୍ର ଦେଇଛି ଦେଖ, ଏଇ ସୂତ୍ର ପକାଇକି ମଧ୍ୟ ଚତୁର୍ଭୁଜର କ୍ଷେତ୍ରଫଳ ବାହାର କର। ପିଲାମାନେ ଭଲସେ ଦେଖିନିଅ। Half into modulus x1 y2 minus y1 x2 plus x2 y3 minus y2 x3 plus x3 y4 minus y3 x4 plus x4 y1 minus y4 x1 ର ମଡୁଲସ୍। ତାହେଲେ ଇଏ ସୂତ୍ର ପକାଇକି ଟୋଟାଲ ଚତୁର୍ଭୁଜର କ୍ଷେତ୍ରଫଳ ମଧ୍ୟ ବାହାର କରିପାରିବ। ଏଇଟା ହେଲା। ତେଣୁ ଚାହିଁଲେ ଯେଉଁଟା କରିପାରିବ, ତେଣୁ ଏଇଟା ତୁମେ କରିବ। ତାପରେ ନେକ୍ସଟ 23 ନମ୍ବର, 22 ନମ୍ବରଟା ଉତ୍ତର ଡି ହେବ। ହେଲା, ସଠିକ୍ ଉତ୍ତର ହେଉଛି ଡି, 55 ହେବ। ତୁମେ 55 ବର୍ଗ ଏକକ ହେବ, ତୁମେ ଭଲସେ ବାହାର କରି ଦେଖିବ। ତାପରେ 23 ନମ୍ବର, ଓଡ଼ିଶାରେ ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆଯାଇଛି? ତାର ଅପସନ୍ ହେଉଛି ଅକ୍ଟୋବର 1 2018, ଅକ୍ଟୋବର 10 2019, ଅକ୍ଟୋବର 15 2018, ଅକ୍ଟୋବର 1 2019। ଏଇଟା ହେଉଛି ସଠିକ୍ ଉତ୍ତର, ଅକ୍ଟୋବର 1 2019। 24 ନମ୍ବର, PUCର ପୂର୍ଣ୍ଣ ନାମ କ'ଣ? ଅପସନ୍ ଏ ହେଉଛି pollution under control, option B ହେଉଛି police under control, option C ହେଉଛି public utility card, option D ହେଉଛି ପଲ୍ୟୁସନ୍ ୟୁନିଟ୍ ସାର୍ଟିଫିକେଟ୍। ନୋ, ଆମର ସଠିକ୍ ଉତ୍ତର ହେଉଛି option A, pollution under control, PUCର ପୁରା ନାମ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ସବୁ। 25 ନମ୍ବର, 12 ସେଣ୍ଟିମିଟର ଉଚ୍ଚ ଏକ ସ୍ତମ୍ଭ ଉପରେ ଗୋଟିଏ CCTV camera ଏପରି ଭାବେ ଖଞ୍ଜି ଦିଆଯାଇଛି ଯେ ସ୍ତମ୍ଭ ଉପରୁ ଲକ୍ଷ୍ୟ କଲେ 13 ସେଣ୍ଟିମିଟର ଦୀର୍ଘ ଦୃଷ୍ଟିରେଖା ଆଗକୁ ଚଳାଚଳ କରୁଥିବା ଯାନବାହନ ସବୁ ଦୃଷ୍ଟିଗୋଚର ହୁଏ। ତେବେ ସ୍ତମ୍ଭର ଚତୁଃପାର୍ଶ୍ୱ ଥିବା କେତେ ପରିମିତି ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ତାହେଲେ ଉତ୍ତର ଜାଣିବା ପାଇଁ ଆମେ ଟିକେ ସଲ୍ୟୁସନ୍ ଦେଖିନେବା। ଦେଖ ପିଲାମାନେ, ଗୋଟିଏ ସ୍ତମ୍ଭର ଉଚ୍ଚତା ହେଉଛି, ମନେକର ସ୍ତମ୍ଭ ହେଉଛି ବି, ଯାହାର ଉଚ୍ଚତା ହେଉଛି 12 ସେଣ୍ଟିମିଟର, ବୁଝିହେଲା କି ନାହିଁ? ସ୍ତମ୍ଭର ଉପରୁ ଆମେ ତଳକୁ ଦୃଷ୍ଟିରେଖା 13 ସେଣ୍ଟିମିଟର ଦୂରକୁ ପଡ଼ିଛି। ତାହେଲେ AC କର୍ଣ୍ଣ ହେଉଛି 13 ସେମି, ହେଲା 13 ସେମି। ତାହେଲେ ଏଉଠୁ ଇଆଡ଼କୁ ଦୃଷ୍ଟିଗୋଚର ହେଉଛି, ବୁଝିପାରୁଛ ନା? ଏଇ ଜାଗାଟା ଦୃଷ୍ଟିଗୋଚର ହୁଏ ନାହିଁ, ଯେହେତୁ ଏଇଟା ସ୍ତମ୍ଭର ଚତୁଃପାର୍ଶ୍ୱ, ବୁଝିହେଲା କି ନାହିଁ? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। କର୍ଣ୍ଣ ଯାହାର ଅଛି, ଉଚ୍ଚତା ଅଛି, ଭୂମି ଦେଇନାହିଁ, ତାହେଲେ ଭୂମିକୁ ପାଇବାର ଅଛି, ବି ବାହାର କରିବାର ଅଛି।
ବି ପାଇବାକୁ ହେଲେ ଆମର ସୂତ୍ର, ପିଥାଗୋରାସ ଉପପାଦ୍ୟ ସୂତ୍ର ଅନୁସାରେ h square minus b square is equals to b square। ତାହେଲେ ଆମେ BC ପାଇଗଲେ କେତେ? BC square is equals to 13 square minus 12 square is equals to 13 square ହେଉଛି 169 ମାଇନସ୍ 12 ସ୍କୋୟାର ହେଉଛି 144। ଫେଡ଼ିଦେଲେ ହେଇଗଲା 25। ତେଣୁ BC is equals to 25ର ବର୍ଗମୂଳ is equals to 5। ତାହେଲେ BC ପାଇଲେ 5। ତାହେଲେ ଆମେ ଯଦି ଏଇ ଜାଗାଟା ହେଉଛି ଗୋଟେ ବୃତ୍ତାକାର ଚତୁଃପାର୍ଶ୍ୱ, କାହାର ନା ସ୍ତମ୍ଭ ଚାରିପଟେ ଗୋଟେ ବୃତ୍ତାକାର ଚତୁଃପାର୍ଶ୍ୱ ଅଛି। ସେଇ ବୃତ୍ତାକାର ଚତୁଃପାର୍ଶ୍ୱକୁ ଆମେ କ'ଣ କରିବା ନା ତାର ଘାସରେ ଆଚ୍ଛାଦିତ କରିବାକୁ ଚାହିଁବା। ତାହେଲେ ଘାସରେ ଆଚ୍ଛାଦିତ ମାନେ ତାର କ୍ଷେତ୍ରଫଳ ଆମକୁ ଦରକାର। ତାହେଲେ କ୍ଷେତ୍ରଫଳ ଏଇଟା ଗୋଟେ କ'ଣ? ଗୋଟେ ବୃତ୍ତ, ବୃତ୍ତାକାର ବୃତ୍ତ ଯଦି ହୁଏ, ଏଇଟା ତାର କ'ଣ ହେଇଗଲା ନା ବ୍ୟାସାର୍ଦ୍ଧ ହେଇଗଲା। ଏଇଟା ଯଦି 5 ତାର ବ୍ୟାସାର୍ଦ୍ଧ ହେଇଗଲା, ତାହେଲେ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ଗୋଟେ ବୃତ୍ତାକାର ପରିମିତି ସ୍ଥାନକୁ ଘାସରେ ଆଚ୍ଛାଦିତ କରିବା ଅର୍ଥ ତାର କ୍ଷେତ୍ରଫଳ ବାହାର କରିବା। ହେଲା pi r square is equals to pi ରହିଲା, ଆର୍ ହେଉଛି କ'ଣ? ବ୍ୟାସାର୍ଦ୍ଧ 5 ଦେଇଛି, 5ର ସ୍କୋୟାର ହେଲା କେତେ? 25। 25 ପାଏ ବର୍ଗ ସେମି। ଏଇଟା ହେଉଛି ତାର କ୍ଷେତ୍ରଫଳ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? କେତେ ସୁନ୍ଦର କୋଶ୍ଚିନ୍ କହିଲ। ଏଇଭଳିଆ ଗଣିତ ନିଶ୍ଚିନ୍ତ ପଡ଼ିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଏଇଟା ହେଉଛି ଗୋଟେ ସ୍ତମ୍ଭ, ଏଇଟା ହେଉଛି ଏତିକି ଏଇ ସ୍ତମ୍ଭ। ଏଇଠି CCTV ଲାଗିଛି, CCTV camera ଲାଗିଛି। CCTV କ୍ୟାମେରାଟା ଦେଖ, CCTV camera ଏଇଠି ଲାଗିଛି। CCTV କ୍ୟାମେରାରେ ଯଦି ଏଇଠୁ 13 ସେଣ୍ଟିମିଟର ପର୍ଯ୍ୟନ୍ତ ସିଆଡ଼କୁ, 13 ସେଣ୍ଟିମିଟର ପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରୁଥିବା, ଇଆଡ଼କୁ ଯେତେକ ଯାନ ଯିବ ସବୁକୁ ସେ ନଜର ରଖିବ, କିନ୍ତୁ ଏ ଭିତରେ ନଜର କରିବ ନାହିଁ, ଦେଖାଯିବ ନାହିଁ ତାକୁ। ତେଣୁ ସିଆଡ଼କୁ, ତେଣୁ ଏଇ ଏତିକି ହେଉଛି ତାର କ'ଣ? ଚତୁଃପାର୍ଶ୍ୱ, ବୃତ୍ତାକାର ଚତୁଃପାର୍ଶ୍ୱ ସ୍ତମ୍ଭର। ଏଇଟାକୁ ସେ ଘାସ ଗାଲିଚା କରିବ। କରିବା ପାଇଁ ତାକୁ ତାର କ୍ଷେତ୍ରଫଳ ଆମକୁ ଦରକାର। ଆଉ ବୁଝିପାରିଲ? ତାହେଲେ ଏଇଭଳି ଭାବେ ପିଲାମାନେ ତୁମେମାନେ ଭଲସେ ସେଟ୍ ଗୁଡ଼ିକୁ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କରିକି ଯିବ ଏବଂ ପରୀକ୍ଷା ନିଶ୍ଚିନ୍ତ ଭଲ କରିବ, ଏଥିରେ ସନ୍ଦେହ ନାହିଁ। ଅଭ୍ୟାସ କରିବା ଦ୍ୱାରା କୌଣସି ପରିଶ୍ରମ ବୃଥା ଯାଏନି। ଅଭ୍ୟାସ କଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ତାହେଲେ ପିଲାମାନେ ଭଲସେ ପ୍ରାକ୍ଟିସ୍ କରିବ ସବୁ ସେଟ୍ ଗୁଡ଼ିକୁ। ଧନ୍ୟବାଦ।